ତାକୁ ଦଣ୍ଡ ମିଲୁ ଆର୍ ସିବିଆଇ କେସ୍ କରୁନ୍, ତାହାକୁ ଖୋଜି ଖୁଜା କରି ବାହାର କରୁନ୍। ଜଣେ ଲୋକ କେନେ ମାଇଲା ନକା।
ଦୁର୍ନୀତି କଥା କହିଥିଲେ ବୋଲି ମାରିଦେଲେ, ଧମକ ଦିଆଯାଉଥିଲା, ଟଙ୍କା ଯଚାଯାଉଥିଲା। ବିଜେଡି ନେତାଙ୍କ ଏମିତି ବର୍ବରକାଣ୍ଡର ଖୋଲିଲା ପୋଲ। ବିଜେପି ନେତାଙ୍କ ମର୍ଡର ପଛରେ ବିଜେଡି ନେତା। ହତ୍ୟାକାଣ୍ଡ ବିହାଇବା ପରେ ପୋଲିସ ଗିରଫ ତ କଲା, ହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଛି। କିନ୍ତୁ କେଉଁ ପରିସ୍ଥିତିରେ ଜଣେ ହତ୍ୟାକାରୀଙ୍କୁ ପୋଲିସ ଏମିତି ଛାଡ଼ିଦେଲା, ତାହାକୁ ନେଇ ଏବେ ପ୍ରଶ୍ନ। ତାରିଖ ଜୁଲାଇ 10, ବୀରମହାରାଜପୁର ଫୁଲଚରା ଗାଁର ସୁରତ ନାୟକ ନିଖୋଜ ହୋଇଗଲେ। ହଠାତ୍ ସ୍ଥାନୀୟ ଅଞ୍ଚଳର ଏକ କୂଅରୁ ତାଙ୍କର ମୃତଦେହ ମିଳିଲା। ପ୍ରଥମେ ପୋଲିସ ଏତଲା ରଖିନଥିଲା, ଯାହାକୁ ନେଇ ଏବେ ଅଡୁଆ ବଢ଼ିଛି। ଏ ହେଉଛନ୍ତି ରଣଜିତ ରଥ, ବୀରମହାରାଜପୁରର ବିଜେଡି ନେତା ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ, ପୂର୍ବତନ ବିଧାୟକ ପଦ୍ମନାଭ ବେହେରାଙ୍କ ରାଇଟ୍ ହ୍ୟାଣ୍ଡ। କିନ୍ତୁ ଅଭିଯୋଗ, ବିଜେପି ନେତା ସୁରତ ନାୟକ ହତ୍ୟା ମାମଲାରେ ରଣଜିତ ମୁଖ୍ୟ ଅଭିଯୁକ୍ତ, ହେଲେ ପୋଲିସ ତାଙ୍କୁ ଛାଡ଼ି ଦେଇଛି, ଯାହାକୁ ନେଇ ପରିବାର ଲୋକେ ସିବିଆଇ ତଦନ୍ତ ଦାବି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ 10 ଜୁଲାଇରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ବୀରମହାରାଜପୁର ଫୁଲଚରା ଗାଁର ସୁରତ ନାୟକ ନିଖୋଜ ହୋଇଗଲେ। କୂଅ ଭିତରୁ ମିଳିଥିଲା ସୁରତଙ୍କ ମୃତଦେହ। ଅଭିଯୋଗ ଏତିକିରେ ସରିନି। କୁହାଯାଉଛି କି ବିଭିନ୍ନ ବିକାଶମୂଳକ କାମରେ ଦୁର୍ନୀତି କରୁଥିଲେ ପୂର୍ବତନ ବ୍ଲକ ଚେୟାରମ୍ୟାନ ରଞ୍ଜିତ ରଥ। ସୁରତ ସେସବୁର ପର୍ଦ୍ଦାଫାଶ ବି କରିଥିଲେ। ସେବେଠାରୁ ରଞ୍ଜିତ ଓ ତାଙ୍କ ଲୋକମାନେ ସୁରତକୁ ହତ୍ୟା ଧମକ ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ବିଜେଡିରେ ଥିଲେ ସୁରତ ନାୟକ, ହେଲେ ବିଜୁ ଜନତା ଦଳ ନେତାଙ୍କ ଅନ୍ୟାୟ ଓ ଦୁର୍ନୀତିକୁ ଗ୍ରହଣ ନ କରିପାରି ବିଜେପିରେ ସାମିଲ ହୋଇଥିଲେ ସୁରତ, ଯାହାକୁ ନେଇ ସୁରତକୁ ବିଜେଡି ନେତାମାନେ ଧମକାଉଥିବାର ଅଭିଯୋଗ ହୋଇଛି। ମୁହଁ ବନ୍ଦ ରଖିବାକୁ ବାରମ୍ବାର ଧମକାଉଥିଲେ ରଞ୍ଜିତ ଓ ତାଙ୍କ ଲୋକ। ଖାଲି ଏତିକି ନୁହେଁ, ମୋଟା ଅଙ୍କର ଅର୍ଥ ବି ଯାଚିଥିଲେ, ହେଲେ ସୁରତ ତାକୁ ଗ୍ରହଣ କରିନଥିଲେ, ଯାହାଫଳରେ ତାଙ୍କ ଜୀବନ ଯାଇଛି ବୋଲି କୁହାଯିବା ସହିତ ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛି ପରିବାର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2021ରେ ମାହାଙ୍ଗାରେ ଘଟିଥିଲା ଠିକ୍ ଏମିତି ହତ୍ୟାକାଣ୍ଡ। ଆବାସ କେଳଙ୍କାରୀର ପୋଲ ଖୋଲି ଦେଇଥିଲେ ବୋଲି ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କର ହୋଇଥିଲା ମର୍ଡର। ହତ୍ୟାକାଣ୍ଡରେ ମୁଦାଲା ନମ୍ବର 13 ଥିଲେ ସେତେବେଳର ଆଇନ ମନ୍ତ୍ରୀ ପ୍ରତାପ ଜେନା। ପୋଲିସ ପ୍ରତାପଙ୍କ ନାଁ କାଟି ଦେଇଥିଲା। ତେବେ କୋର୍ଟଙ୍କ ନିର୍ଦ୍ଦେଶରେ ପ୍ରତାପଙ୍କ ନାଁରେ ଲାଗିଛି ଦଫା 302। ଏବେ ପୁଣି ବୀରମହାରାଜପୁରରେ ଘଟିଛି ସମାନ ଘଟଣା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।